ଆରୁଖ ହେବେ ବାଚସ୍ପତି। ସେହିପରି ପ୍ରଶାନ୍ତ ମୁଦୁଲି ହେବେ ସରକାରୀ ଦଳ ମୁଖ୍ୟ ସଚେତକ, ଆଉ ପାଟନାଗଡ଼ ବିଧାୟକ ସରୋଜ ମେହେର ହେବେ ଉପ ମୁଖ୍ୟ ସଚେତକ। ରାଜ୍ୟ ମନ୍ତ୍ରିମଣ୍ଡଳର ନବକଳେବର। ନବୀନଙ୍କ ଟିମ୍ର ବଡ଼ ପରିବର୍ତ୍ତନ। ଏଥିପାଇଁ ସବୁ ମନ୍ତ୍ରୀ ଦେଇଛନ୍ତି ଇସ୍ତଫା। ପ୍ରଥମେ ଇସ୍ତଫା ଦେଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତାପରେ ଜଣକ ପରେ ଜଣେ 20 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପାଇଁ ଜଣ ଜଣ କରି ସବୁ ମନ୍ତ୍ରୀଙ୍କ ପାଖକୁ ଫୋନ୍ ଯାଇଥିଲା। ଏହାପରେ ଜଣକ ପରେ ଜଣେ ସମସ୍ତେ ଇସ୍ତଫା ଦେଇଥିଲେ। ମନ୍ତ୍ରିମଣ୍ଡଳର ଅଦଳବଦଳକୁ ନେଇ ଦୀର୍ଘଦିନ ହେଲା ଚର୍ଚ୍ଚା ହେଉଥିଲା, କାରଣ କିଛି ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଭଲ ନଥିବା ବେଳେ ଆଉ କିଛି ମନ୍ତ୍ରୀ ବିଭିନ୍ନ ମାମଲାରେ ଛନ୍ଦି ହୋଇପଡ଼ିଥିଲେ। ତେଣୁ ସେମାନେ ମନ୍ତ୍ରିମଣ୍ଡଳରୁ ବିଦା ହେବେ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା। ମାତ୍ର ଏଭଳି ଆମୂଳଚୂଳ ପରିବର୍ତ୍ତନ ହେବ କେହି କେବେ ବି କଳ୍ପନା କରିନଥିଲେ। ପୁଣି ଥରେ ସମସ୍ତଙ୍କୁ ଚକମା ଦେଇଛନ୍ତି ନବୀନ। ନବୀନଙ୍କ ଶାସନ କାଳରେ ପ୍ରଥମ ଥର ପାଇଁ ଏଭଳି ହୋଇଛି। ସମସ୍ତ ମନ୍ତ୍ରୀ ଏକାଥରେ ଇସ୍ତଫା ଦେଇଛନ୍ତି। କୁହାଯାଉଛି, 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ନବୀନ। ଆଜି ଦିନ 11ଟା 45 ମିନିଟ୍ରେ ହେବ ଶପଥ ଗ୍ରହଣ ସମାରୋହ। ନବୀନଙ୍କ ନୂଆ ଟିମ୍ରୁ ବାଦ୍ ପଡ଼ିଲେ 12 ମନ୍ତ୍ରୀ। କେବଳ ସେତିକି ନୁହେଁ, ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ପଦବୀରେ ବି ନୂଆ ମୁହଁକୁ ଦେଖିବାକୁ ମିଳିବ। ମିଳିଥିବା ସୂଚନା ଅନୁଯାୟୀ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ 13 ଜଣ କ୍ୟାବିନେଟ୍ ଏବଂ 8 ଜଣ ରାଷ୍ଟ୍ରମନ୍ତ୍ରୀ ସ୍ଥାନ ପାଇଛନ୍ତି। ସମ୍ଭାବ୍ୟ ନୂଆ ମନ୍ତ୍ରିମଣ୍ଡଳର ରୂପରେଖକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ଅରୁଣ ସାହୁ, ପ୍ରତାପ ଜେନା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସୁଶାନ୍ତ ସିଂଙ୍କ ଭଳି ଟାଣୁଆ ମନ୍ତ୍ରୀ ଏଥର ବାଦ୍ ପଡ଼ିଛନ୍ତି। କୁହାଯାଉଛି, ବିଭିନ୍ନ କାରଣରୁ ଏମାନେ ବିବାଦୀୟ ଥିଲେ, ଯେଉଁଥିପାଇଁ ସେମାନଙ୍କୁ ଏଥର ବାଦ୍ ଦିଆଯାଇଛି। ନବୀନଙ୍କ ନୂଆ ଟିମ୍ରୁ 12 ଜଣ ପୁରୁଣା ନେତା ବାଦ୍ ପଡ଼ିଥିବା ବେଳେ 6 ଜଣ ନୂଆ ମୁହଁ ସାମିଲ ହେବାକୁ ଯାଉଛନ୍ତି। 2024 ଲଢ଼େଇ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନବୀନ। ବିଭିନ୍ନ କାରଣରୁ ସମ୍ଭାବ୍ୟ ବିବାଦକୁ ଆସିଥିବା ମନ୍ତ୍ରୀମାନଙ୍କୁ ଆଉ ନିଜ ଟିମ୍ରେ ନେବାକୁ ନବୀନ ପସନ୍ଦ କରିନାହାନ୍ତି। ସମ୍ପୂର୍ଣ୍ଣ ନୂଆ ଓ ନିଷ୍କଳଙ୍କ ମନ୍ତ୍ରିମଣ୍ଡଳକୁ ନେଇ ଲଢ଼େଇ ପାଇଁ ପ୍ରସ୍ତୁତି କରିବେ ବୋଲି ଆଭାସ ମିଳୁଛି। ନୂଆ ମନ୍ତ୍ରିମଣ୍ଡଳରେ ଯୁବ, ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। କିଛି ପୂର୍ବତନ ମନ୍ତ୍ରୀଙ୍କ ଉପରେ ପୁନର୍ବାର ଆସ୍ଥା ସ୍ଥାପନ କରି ଫେରାଇ ଆଣିଛନ୍ତି ମୁଖ୍ୟମନ୍ତ୍ରୀ। ଚାରିଟି ଜିଲ୍ଲା ଏକାଧିକ ମନ୍ତ୍ରୀ ପଦ ପାଇଥିଲା ବେଳେ 12ଟି ଜିଲ୍ଲା ପୁରା ମନ୍ତ୍ରୀ ଶୂନ୍ୟ ରହିଛି। ପୂର୍ବ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଶୂନ୍ୟ ଥିବା ଉପକୂଳ ଅଞ୍ଚଳର ଦୁଇ ଜିଲ୍ଲା ଯାଜପୁର ଏବଂ କେନ୍ଦ୍ରାପଡ଼ାକୁ ଏଥର ଦୁଇଟି ଲେଖାଏଁ ମନ୍ତ୍ରୀ ପଦ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ ଏବଂ ଅତନୁ ସବ୍ୟସାଚୀ ନାୟକ ପୁଣି ଫେରିଛନ୍ତି। ସେହିପରି ଯାଜପୁର ଜିଲ୍ଲାରୁ ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସ୍ଥାନ ପାଇବାକୁ ଥିବା ବେଳେ ନୂଆ ମୁହଁ ଭାବରେ ପ୍ରୀତିରଞ୍ଜନ ଘଡ଼େଇ ପ୍ରଥମ ଥର ପାଇଁ ମନ୍ତ୍ରୀ ହେବେ। ଏନେ ଅଧିକ ଆଲୋଚନା କରିବା। ଶୀତଳ ତରଙ୍ଗ ବେଉରିଆ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଯଦି ଆମେ ଦେଖିବା, 2024 ଲଢ଼େଇ ପୂର୍ବରୁ ନବୀନ ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଏବଂ ଯଦିଓ ଏକଥା ଅପ୍ରତ୍ୟାଶିତ ନଥିଲା, ପୂର୍ବରୁ ଚର୍ଚ୍ଚା ରହିଥିଲା, କଳ୍ପନା ଜଳ୍ପନା ରହିଥିଲା ମନ୍ତ୍ରିମଣ୍ଡଳରେ ଏକ ନୂଆ ପରିବର୍ତ୍ତନ ହୋଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଶ୍ରୀଯୁକ୍ତ ବେଉରିଆ, ଯଦି ଆମେ ଦେଖିବା ଓଡ଼ିଶା ରାଜନୀତି ଇତିହାସରେ ପ୍ରଥମ ଥର ପାଇଁ ହୋଇଛି ଏକକାଳୀନ ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଏ ପୁରା ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସବୁ ମନ୍ତ୍ରୀ ବି ଦେଇଛନ୍ତି ଇସ୍ତଫା। ସେଟା ୟୁଜୁଆଲି ଦିଅନ୍ତି, ଆଜିକାଲି ଦଉଛନ୍ତି, ଇଭିନ୍ ଅନ୍ୟ ଷ୍ଟେଟରେ ସବୁ ହଉଛି। କାହିଁକି ନା ସେଟା ହେଲେ ତାଙ୍କ ଯୋଉ ଚିଫ ମିନିଷ୍ଟରଙ୍କୁ ଇଜି ହବ ଟୁ ସିଲେକ୍ଟ ଦି ମିନିଷ୍ଟର୍ସ। ତ ସେଇଟା ଗୋଟେ ବର୍ତ୍ତମାନ ନ୍ୟାଚୁରାଲ ପ୍ରୋସେସ ହେଇଗଲାଣି, ସେଥିରେ କିଛି ନାହିଁ। କିନ୍ତୁ ଆପଣ ଯୋଉ ଏଠି ଯୋଉ ବର୍ତ୍ତମାନ ଏକ୍ସପାନସନ ହେଇଛି ବା ରିସଫଲିଂ ହବ, କ୍ୟାବିନେଟ ରିସଫଲିଂ ହେଇଛି, ତ ସେଥିରେ ପୁରା ଇଲେକ୍ସନକୁ ଆଖି ଆଗରେ ରଖିକି କରାହେଇଛି। 2024 ଇଲେକ୍ସନକୁ ଯୋଉଟା ଏକ୍ସପେକ୍ଟେଡ ଥିଲା, ଏଇ ଲାଇନରେ ହିଁ ହବ। ଦେଖନ୍ତୁ, କମ୍ବିନେସନ ଦିଆହେଇଛି। ପ୍ରଥମତଃ କ୍ଲିନ ଇମେଜକୁ ପ୍ରାଧାନ୍ୟ ଦିଆଯାଇଛି। ଯଦି ଇମେଜକୁ ପ୍ରାଧାନ୍ୟ ନ ଦିଆଯାଇଥାନ୍ତା, ତାହେଲେ ଆପଣ ଦେଖନ୍ତୁ, ଯୋଉ ମିନିଷ୍ଟର ମାନଙ୍କ ନାଁରେ ଟିକେ ଟିକେ ବି ଆଲିଗେସନ ଥିଲା, ସେ ସତ ହଉ କି ମିଛ ହଉ, ଯୋଉ ଭଳିଆ ଟିକେ ଟିକେ ଆଲିଗେସନ ଥିଲା, ସେମାନଙ୍କୁ ସବୁ ଡ୍ରପ୍ କରିଦିଆଯାଇଛି। ଆଉ ନୂଆ ଫେସ୍ ସବୁ ନିଆଯାଇଛି, ଯୋଉମାନଙ୍କର ଅଲମୋଷ୍ଟ କ୍ଲିନ୍ ଇମେଜ ଅଛି, କାହାରି ନାଁରେ କିଛି ସେମିତି ଆଲିଗେସନ, କୌଣସି ପ୍ରକାରର ଆଲିଗେସନ ନାହିଁ। ଆଉ କମ୍ବିନେସନ ଅଫ ବୋଥ, ଭେଟରାନ୍ସକୁ ବି, ଓଲ୍ଡ ଗାର୍ଡସକୁ ବି ନିଆଯାଇଛି, ଆଜ ୱେଲ୍ ଆଜ ୟଙ୍ଗର ଜେନେରେସନର ଲୋକଙ୍କୁ ବି ନିଆଯାଇଛି। ପ୍ଲସ୍ ଆପଣ ସବୁ ଡିଷ୍ଟ୍ରିକ୍ଟ ନହେଲେ ବି ସବୁ ରିଜିୟନକୁ ପ୍ରାଧାନ୍ୟ ଦିଆଯାଇଛି। ସବୁ ରିଜିୟନରୁ କିଛି କିଛି ଲୋକ ନିଆଯାଇଛି। ଆପଣ ସବୁ ଡିଷ୍ଟ୍ରିକ୍ଟକୁ, 30ଟା ଯାକ ଡିଷ୍ଟ୍ରିକ୍ଟରୁ ନେଇପାରିବେନି। ତେଣୁ ପ୍ରତ୍ୟେକ ରିଜିୟନରୁ ନିଆଯାଇଛି, ମିନିଷ୍ଟର କରାଯାଇଛି ଏମଏଲଏ ମାନଙ୍କୁ। ପ୍ଲସ୍ ଆପଣ କହୁଛନ୍ତି ଯୋଉ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରୁ ଦି ଦି ଜଣଙ୍କୁ ନିଆଯାଇଛି, ସେଟା ନିଆଯାଇଛି ଅନ୍ୟ କମ୍ପଲସନ୍ସ ଥିଲା। ଇନ ଦ ସେନ୍ସ, ବର୍ତ୍ତମାନ ଆପଣ ଜାଣିଛନ୍ତି ପ୍ରାଧାନ୍ୟ ଦିଆଯାଉଛି ମହିଳାମାନଙ୍କୁ। ତ ତେଣୁ ପ୍ରମିଳା ମଲ୍ଲିକଙ୍କୁ ବି ନିଆଯାଇଛି, ଚାରି ଜଣଙ୍କୁ ନିଆଯାଇଛି। ତା ଭିତରେ ପୋଷ୍ଟ ସବୁ ରିଜନରୁ ଜଣ ଜଣଙ୍କୁ ଅଲମୋଷ୍ଟ ନିଆଯାଇଛି, ନର୍ଥ ଜଣଙ୍କୁ ନିଆଯାଇଛି।
ମୋଟାମୋଟି ଭାବରେ ଯୁବ ଏବଂ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି, କିଛି ମନ୍ତ୍ରୀଙ୍କୁ ବାଦ ଦିଆଯାଇଛି, କିଛି ନୂଆ ମୁହଁକୁ ମଧ୍ୟ ସାମିଲ କରାଯାଇଛି। ନାଁ ତ ଘୋଷଣା ସରିଛି, କିନ୍ତୁ ବିଭାଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଆପଣଙ୍କ ଆକଳନ କ'ଣ, କାହାକୁ କେଉଁ ବିଭାଗ ମିଳିପାରେ?
ମୋର ଗୋଟେ ଧାରଣା ଯେ ଯୋଉ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ସବୁ ଅଛି, ଫର ଏକ୍ସାମ୍ପଲ ଏଗ୍ରିକଲଚର, ତାପରେ ଫାଇନାନ୍ସ, ଏଗୁଡା ସବୁକୁ ସବୁ ସିନିୟର ଲୋକଙ୍କୁ ଦିଆଯିବ, ଯୋଉମାନଙ୍କର ଏକ୍ସପିରିଏନ୍ସ ଅଛି। ନୂଆ ଲୋକମାନଙ୍କୁ ଦିଆଯିବ, କିନ୍ତୁ କମ୍ପାରେଟିଭଲି ଲାଇଟର ଡିପାର୍ଟମେଣ୍ଟ ସବୁ ଦିଆହବ ବୋଲି ମୋର ଗୋଟେ ଧାରଣା। ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ମାନେ ଫର ଏକ୍ସାମ୍ପଲ ଏଗ୍ରିକଲଚରକୁ ହୁଏତ ଦିଆଯାଇପାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଉ ଯୋଉ ଆପଣଙ୍କର ଫାଇନାନ୍ସକୁ ତାଙ୍କୁ ସେ ନିରଞ୍ଜନ ପୂଜାରୀଙ୍କୁ ରଖାଯାଇପାରେ। ଅଦରୱାଇଜ ଆପଣଙ୍କର ପ୍ରଦୀପ ଅମାତ ପୂର୍ବରୁ ଫାଇନାନ୍ସ ମିନିଷ୍ଟର ଥିଲେ, ତାଙ୍କୁ ଦିଆଯାଇପାରେ। କିନ୍ତୁ ମତେ ଲାଗୁଛି ଯୋଉ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ଅଛି, ସେଗୁଡାକୁ ସବୁ ସିନିୟର ଲୋକମାନଙ୍କୁ ଦିଆଯିବ, ଯୋଉମାନଙ୍କର ଏକ୍ସପିରିଏନ୍ସ ଅଛି। ଆଉ ଟିକେ ଲାଇଟର ଡିପାର୍ଟମେଣ୍ଟ ଗୁଡାକୁ ୟଙ୍ଗ ଜେନେରେସନକୁ ଦିଆଯିବ। କିନ୍ତୁ ସମସ୍ତେ ମନେ ରଖିବା ଉଚିତ, ସବୁ ଡିପାର୍ଟମେଣ୍ଟରେ କାମ କରିବାର ସ୍କୋପ ଅଛି। ତ ତେଣୁ not that କି ଯଦି ଜୁନିୟର ମାନେ ନୂଆ ଫେସ୍ ମାନଙ୍କୁ ଲାଇଟର ଡିପାର୍ଟମେଣ୍ଟ ଦିଆଗଲା, କିଛି ହାଲୁକା ଡିପାର୍ଟମେଣ୍ଟ ଦିଆଗଲା, ସେମାନେ ପରଫର୍ମ କରିପାରିବେନି। ସେମାନେ ସେଠି ବି ପରଫର୍ମ କରିପାରିବେ। ତ ତେଣୁ ଏମିତି ଗୋଟେ ଦିଆଯିବ ବୋଲି ମୋର ଗୋଟେ ଧାରଣା।
ଆଜ୍ଞା, ନିହାତି ଅପେକ୍ଷା ରହିବ। 11ଟା 45 ମିନିଟ୍ରେ ଶପଥ ଗ୍ରହଣ ସମାରୋହ ଆୟୋଜନ କରାଯାଇଛି। କାହାକୁ କେଉଁ ବିଭାଗ ମିଳୁଛି, କାହାକୁ କେଉଁ ଦାୟିତ୍ୱ ଦିଆଯାଉଛି, ତା ଉପରେ ତ ନଜର ରହିବ। କିନ୍ତୁ ଆଉ ଗୋଟେ କଥା ହେଉଛି, ଶ୍ରୀଯୁକ୍ତ ବେଉରିଆ, ବିକ୍ରମ କେଶରୀ ଆରୁଖ ହେବେ ବାଚସ୍ପତି। ନୂଆ ଟିମ୍ରେ ଏଥର ଯୁବ ନେତୃତ୍ୱଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ଏହା କେତେ ଦୂର ଚ୍ୟାଲେଞ୍ଜିଂ ରହିବ?
ନାଇଁ, ଚ୍ୟାଲେଞ୍ଜିଂ ରହିବ, କିନ୍ତୁ ଯୋଉମାନଙ୍କୁ ସବୁ ଆପଣ ବି ଦେଖିବେ ନୂଆ ଫେସ୍କୁ ଦିଆଯାଇଛି, ସେମାନେ ପରଫର୍ମ କରିଛନ୍ତି। ଆଇଦର ତାଙ୍କର ଯୋଉ କନଷ୍ଟିଚୁଏନ୍ସିରେ ହଉ କିମ୍ବା ପାର୍ଟି ଅର୍ଗାନାଇଜେସନରେ ହଉ, ସେମାନେ ପରଫର୍ମ କରିଛନ୍ତି। ଫର ଏକ୍ସାମ୍ପଲ ଆପଣଙ୍କର ପ୍ରୀତି ରଞ୍ଜନ ଘଡେଇ, ତାଙ୍କୁ ସେଠି ସୁନ୍ଦରଗଡ଼ ଦାୟିତ୍ୱ ଦିଆହେଇଥିଲା ପଞ୍ଚାୟତ ଇଲେକ୍ସନ ବେଳକୁ। ତ ଅନ୍ୟମାନଙ୍କୁ ବି ସେମିତି ଯୋଉ ସବୁ ନୂଆ ଫେସ୍ ଆସିଛନ୍ତି, ତାଙ୍କୁ ସବୁ ସେମାନେ କିଛି ନା କିଛି ଦାୟିତ୍ୱରେ ଥିଲେ। ପ୍ଲସ୍ ଆପଣ ଜାଣିଥିବେ, ରିପୋର୍ଟ କାର୍ଡ ସମସ୍ତଙ୍କର, କେବଳ ମିନିଷ୍ଟର ମାନଙ୍କର ନୁହେଁ, ଇଭିନ୍ ଏମଏଲଏ ମାନଙ୍କର ବି ପରଫର୍ମାନ୍ସ ରିପୋର୍ଟ କାର୍ଡ
ନିହାତି ମୋଟାମୋଟି ଭାବରେ 2024 ଲଢ଼େଇ ପୂର୍ବରୁ ଏକ ପ୍ରକାର ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନବୀନ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।